51 ଶକ୍ତିପୀଠରେ ଯେଉଁ ପୂଜା ଅର୍ଚ୍ଚନା ଆପଣ ଦେଖିବାକୁ ଚାହୁଁଛନ୍ତି, ତାହା ଭିନ୍ନତା ରହିଛି। ଆପଣ 51 ଶକ୍ତିପୀଠର ପୁଣ୍ୟତାକୁ ପ୍ରାପ୍ତି କରିବା ପାଇଁ ଏ ଶ୍ରୀକ୍ଷେତ୍ରରେ ଅଛନ୍ତି ଅଷ୍ଟଚଣ୍ଡୀ ଆଜ୍ଞା। ସେ ଅଷ୍ଟଚଣ୍ଡୀଙ୍କର ପାଖରେ ଯଦି ଆପଣ ଦର୍ଶନ କଲେ, 51 ଶକ୍ତିପୀଠର ଦର୍ଶନ ପ୍ରାପ୍ତି ହେଇଯିବ ଆଜ୍ଞା। 51 ଶକ୍ତିପୀଠରେ ଗୋଟିଏ ଶକ୍ତିପୀଠ ହେଉଛି ମା ବିମଳା, ଯେଉଁଠି ହେଉଛନ୍ତି ଶ୍ରୀପାଦ ପୀଠେଶ୍ୱରୀ। ତାଙ୍କୁ ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି ଆଉ 7ଟି ଦେବୀ। ଯେଉଁ କଥା ସ୍କନ୍ଦ ପୁରାଣରେ ଲେଖାଯାଇଛି, ଇଏ ହେଉଛନ୍ତି ଅଷ୍ଟଚଣ୍ଡୀ କ'ଣ ପାଇଁ ବିରାଜମାନ କରିଛନ୍ତି ନା ଜଗନ୍ନାଥଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ 8ଟି ଦୀର୍ଘରେ। କେଉଁଠି କିପରି ଭାବରେ ଆପଣ ଆସିବେ, ଦର୍ଶନ କରିବେ। ଏଇ ଅଷ୍ଟଚଣ୍ଡୀ କିଏ କିଏ ନା ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଇଏ ହେଉଛନ୍ତି କିଏ ନା ମଙ୍ଗଳା ହେଉଛନ୍ତି ବଟମୂଳରେ, ବିମଳା ହେଉଛନ୍ତି ପଶ୍ଚିମରେ। ସେଇଭଳି ଭାବରେ ଅଲାମଚଣ୍ଡୀ ରହିଛନ୍ତି, ସେଇଭଳି ଭାବରେ ଅର୍ଦ୍ଧଶାସିନୀ ଦେବୀ ରହିଛନ୍ତି, ସେଭଳି ଭାବରେ ମର୍ଚିକୋଟ ଛକରେ ମର୍ଚିକା ଦେବୀ ବିରାଜମାନ କରିଛନ୍ତି। ସେଭଳି ଭାବରେ ଆପଣ ଦେଖିବେ ଦକ୍ଷିଣରେ ଦକ୍ଷିଣକାଳୀ ରହିଛନ୍ତି। ସେଭଳି ଭାବରେ ପଶ୍ଚିମେ ସର୍ବମଙ୍ଗଳା ବୋଲି କୁହାଯାଇଛି, ସର୍ବମଙ୍ଗଳା ବିରାଜମାନ କରିଛନ୍ତି। ତାପରେ ଆମେ ଯଦି ଯିବା ମହାପ୍ରଭୁଙ୍କର ଚଣ୍ଡରୂପା, ଚଣ୍ଡରୂପା ଅର୍ଥାତ୍ ମହାପ୍ରଭୁଙ୍କର ପଶ୍ଚିମ ଆଉ ଦକ୍ଷିଣ କୋଣ ଯେଉଁ ରହିଛି, ସେଠାରେ ମଧ୍ୟ ବିରାଜମାନ କରିଛନ୍ତି କିଏ? ଚଣ୍ଡରୂପା ବୋଲି। ଇଏ ହେଉଛନ୍ତି ଅଷ୍ଟ ଦିଗରେ ଅଷ୍ଟ ଦେବୀ ବିରାଜମାନ କରି ମହାପ୍ରଭୁଙ୍କର ସୁରକ୍ଷା ପ୍ରଦାନ କରିଥାନ୍ତି। ଆଉ କଥା ରହିଛି, ଏ ଅଷ୍ଟଚଣ୍ଡୀଙ୍କୁ ଯଦି ଆପଣ ଦର୍ଶନ କରିଦେଲେ ତାହେଲେ କ'ଣ ହେବ ନା 51 ଶକ୍ତିପୀଠର ଦର୍ଶନ ଫଳ ପ୍ରାପ୍ତି ହୋଇଯାଇଥାଏ। ଆଉ ଏଇ ଦେବୀ ପକ୍ଷରେ ଦେବୀଙ୍କର ପୂଜା ସମୟରେ ଏଠାରେ ଚାଲିଥାଏ ବିଶେଷ ପୂଜା, ଯାହାକି ଷୋଡ଼ଶ ଦିନାତ୍ମକ। ଏଠି ଖାଲି ନୁହଁ, ଆହୁରି ଅନେକ ସ୍ଥାନରେ ରହିଛି। ରାଜାଙ୍କର ଠାରୁ ବରଣୀ ନେଇ କ୍ଷତ୍ରିୟ ବ୍ରାହ୍ମଣମାନେ ଷୋଡ଼ଶ ଉପଚାରରେ ମହାଦେବୀଙ୍କୁ ପୂଜା କରିଥାନ୍ତି ଆଜ୍ଞା। ରାଜଗଡ଼ ଯେ ଗାଁ ରହିଛି, ରାଜଗଡ଼ ମଧ୍ୟ ରାଜାଙ୍କର ଦେବୀମାନେ ରହିଛନ୍ତି। ଇଏ ସମସ୍ତ ପ୍ରକାରର ପୂଜା ଚାଲିଥାଏ। ନିଶ୍ଚିତ ଭାବରେ ଇଏ ନବରାତ୍ର ସମୟରେ ଅର୍ଥାତ୍ ମହାପ୍ରଭୁଙ୍କର ମହାପୂଜା ସମୟରେ ଥରୁଟିଏ ଆସନ୍ତୁ, ବିମଳା ଦେବୀଙ୍କୁ ଦର୍ଶନ କରନ୍ତୁ, ଥରୁଟିଏ ଆସି ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ଥରୁଟିଏ ଆସି ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ, ଥରୁଟିଏ ଆସି ଅଲାମଚଣ୍ଡୀଙ୍କୁ ଦର୍ଶନ କରନ୍ତୁ, ଅର୍ଦ୍ଧଶାସିନୀ ଯାହାଙ୍କୁ ମାଉସୀ ମା କୁହାଯାଇଥାଏ ତାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଦର୍ଶନ କରି ଥରେ ଫଳ ପ୍ରାପ୍ତି ହେବେ ମହାଶକ୍ତିର, ଆପଣଙ୍କୁ ନିଶ୍ଚିତ ଭାବରେ ପୁଣ୍ୟ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।